ବ୍ରହ୍ମପୁର ଚର୍ଚ୍ଚ ରୋଡ ସ୍ଥିତ ବିସିସି ବ୍ୟାଙ୍କ ପରିସରରେ ସମବାୟ ସମ୍ପାଦକଙ୍କ ଧାରଣା। ଦୀର୍ଘ ଦିନ ହେବ ଏହି ସମବାୟ ସମ୍ପାଦକମାନେ ଦରମା ବୃଦ୍ଧି ସହିତ ନୂତନ କ୍ୟାଡର ଚୟନ କରି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପଦବୀକୁ ଉନ୍ନତି କରିବାକୁ ଦାବି କରି ଆସୁଛନ୍ତି। ହେଲେ ଏହାକୁ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଉକ୍ତ ଦାବିଗୁଡ଼ିକୁ ନେଇ ଗଞ୍ଜାମ ଓ ଗଜପତି ଜିଲ୍ଲାର ପ୍ରାଥମିକ ସେବା ସମବାୟ ସମ୍ପାଦକ ସଂଘର ସଭାପତି ସୀତାରାମ ପ୍ରଧାନ ଓ ନବକୁମାର ପାଢ଼ୀଙ୍କ ନେତୃତ୍ୱରେ ବିସିସି ବ୍ୟାଙ୍କ ପରିସରରେ ଧାରଣା ଦିଆଯାଇଥିଲା। ଏହି ଧାରଣାରେ 258ଟି ସମବାୟ ସମ୍ପାଦକମାନେ ଯୋଗ ଦେଇଥିଲେ।
ଆଜିର ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ସମିତି ମାନେ ସେବା ସମବାୟ ସମିତି ଚାଷୀମାନଙ୍କର ଗଞ୍ଜାମ ଗଜପତି ଜିଲ୍ଲାର 258ଟା ପ୍ୟାକ୍ସ ଲ୍ୟାମ୍ପସ୍ ଅଛି, ଯେଉଁଟା ରାଜ୍ୟ ସରକାର ଓ କେନ୍ଦ୍ର ସରକାର ନିଜର ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯେଉଁ ଯୋଜନା ତିଆରି କରୁଛନ୍ତି ଚାଷୀମାନଙ୍କ ପାଇଁ ବୋଲିକିରି। 68% ଲୋକ ଏଇ ଜିଲ୍ଲାରେ ଚାଷୀ ଅଟନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଦେଉଛି ସରକାର। ସେ ସହାୟତାକୁ ଏଇ କର୍ମଚାରୀମାନେ ଗ୍ରାସରୁଟ୍ ଲେଭେଲରେ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ଘର ଘର, ଡୋର୍ ଟୁ ଡୋର୍ ଆପ୍ରୋଚ୍ କରିକିରି ସହଯୋଗ କରୁଛନ୍ତି।
ପରେ ବିସିସି ବ୍ୟାଙ୍କ ପରିଚାଳନା ସଭାପତି ଶିବରାମ ପାତ୍ର ସେଠାରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଏକ ମାସ ମଧ୍ୟରେ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।